ମଞ୍ଚାସୀନ ମହୋତ୍ସବ କମିଟିର ସଭାପତି ଓ ସମ୍ପାଦକ, ଉପସ୍ଥିତ ସରକାରୀ ଅଧିକାରୀ ବୃନ୍ଦ ଓ ମୋର କମିଟିର ସମସ୍ତ ସଦସ୍ୟ ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛି।
ଜୟ ମା ଭୈରବୀ। ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ମଞ୍ଚାସୀନ ସମ୍ପାଦକ ଓ ଆବାହକ ତଥା ଏଠାରେ ଉପସ୍ଥିତ ସରକାରୀ ଅଧିକାରୀ ଭଦ୍ରମଣ୍ଡଳୀ ଓ ସଦସ୍ୟବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ନମସ୍କାର। ଆସନ୍ତା ନଭେମ୍ବର 16 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ତୃତୀୟ ମା ଭୈରବୀ ମହୋତ୍ସବ 2023 କରାଯିବା ପାଇଁ ସ୍ଥିରକୃତ ହେଇଛି। ଏହି ମହୋତ୍ସବର ସଫଳତା ପାଇଁ ଆମ ସମସ୍ତଙ୍କର ଆକୁଣ୍ଠିତ ସହଯୋଗ ଏକାନ୍ତ ଜରୁରୀ। ପୂର୍ବ ଦୁଇ ଗୋଟି ମହୋତ୍ସବ ଭଳି ଏହି ମହୋତ୍ସବରେ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଅମୂଲ୍ୟ ମାର୍ଗଦର୍ଶନ ଓ ସହଯୋଗ ଆମର ଏକାନ୍ତ କାମ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଭୈରବୀ।
ମୁଁ ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣୀୟ ସମ୍ମାନୀୟ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ ଅନୁରୋଧ କରିବି। ଆପଣମାନଙ୍କ ଭିତରୁ କାହାର କିଛି ମତାମତ ଅଛି, ଆପଣ ଆସିକି ଷ୍ଟେଜରେ କହିପାରନ୍ତି। ମତାମତ ଚାହୁଁଛୁ ମହୋତ୍ସବର, ତୃତୀୟ ମହୋତ୍ସବର ମତାମତ ଆପଣମାନଙ୍କ ଭିତରେ କିଛି କହିବାର ଅଛି, ଆସନ୍ତୁ। ମୁଁ ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣୀୟ ସମ୍ମାନୀୟ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ମହୋତ୍ସବ ସମ୍ପର୍କିତ କିଛି ମତାମତ ରଖିବେ।
ଆଜି ଏଇ ମା ଭୈରବୀ ତୃତୀୟ ମହୋତ୍ସବ କମିଟିର ଏଇ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଶ୍ରୀଯୁକ୍ତ ସଭାପତି ଶ୍ରୀଯୁକ୍ତ ଅଶୋକ ଅଗ୍ରୱାଲ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ସେଠୀ ମହୋଦୟ ଏବଂ ଆବାହକ ଶ୍ରୀଯୁକ୍ତ ଘୋଷ ମହୋଦୟ, ସମ୍ମୁଖରେ ଉପସ୍ଥିତ ଆମ ସରକାରୀ ତଥା ବେସରକାରୀ ସ୍ତରର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଉତ୍ସାହୀ ଯୁବକ ବନ୍ଧୁ ତଥା ଅନ୍ୟାନ୍ୟ ସମସ୍ତଙ୍କୁ ଆଜି ଏହି ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମା ଭୈରବୀ ଇଏ କେବଳ ବୌଦ୍ଧ ଜିଲ୍ଲାର ନୁହେଁ, ଉଭୟ ବୌଦ୍ଧ ଓ କନ୍ଧମାଳ ସମୟ ଥିଲା ଉଭୟ ବୌଦ୍ଧ ଓ କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ ହିସାବରେ ବିବେଚିତ ହେଉଥିଲେ ଏବଂ ଆଜି ବି କନ୍ଧମାଳ ଅଞ୍ଚଳରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ସେଇ ମାଙ୍କ ନାଁକୁ ଆଧାର କରି ଏହି ମହୋତ୍ସବଟି ପାଳନ କରାହେଉଛି। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ମାଙ୍କର ପ୍ରଚାର ପ୍ରସାର ସହିତ ଏ ଅଞ୍ଚଳର ଅତୀତର ଗାରିମା ଏବଂ ଅତୀତର ସ୍ମୃତିକୁ ଏଠି ଆମେ କିଭଳି ଭାବରେ ଉଜ୍ଜୀବିତ କରି ରଖିବା, ସେଇ କାର୍ଯ୍ୟକ୍ରମକୁ ଆମେ କିଭଳି ଭାବରେ ସଫଳ କରିବା, ସେଇଥିପାଇଁ ଆମେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ରହିଛି। ଆଜି ଯାହା ପୂର୍ବରୁ ଦେଖିବା ଆସୁଥିଲି ଯେ ଏଭଳି ଏକ ସମୟରେ ଏ ମହୋତ୍ସବ ଆମ ପାଳନ କରାଯାଏ, ଯେଉଁ ସମୟରେ କୌଣସି ନା କୌଣସି କାରଣରୁ ବିଧାନସଭା ଅଧିବେଶନ ଚାଲିଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ 16ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ନଭେମ୍ବର 16ରୁ, ଏବଂ ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଏହି 5-7 ଦିନ ତଳେ, 7 ଦିନ ତଳେ ସମାପ୍ତ ହେଇଛି। ତେଣୁ ଦ୍ୱିତୀୟ ସପ୍ଲିମେଣ୍ଟାରୀ ବଜେଟ୍ ଯାହା ଆରମ୍ଭ ହେବ, ନିଶ୍ଚିତ ଭାବରେ ଏଇ 16 ତାରିଖ ପରେ ହିଁ ହେବ, ଯାହା ମୁଁ ଅନୁମାନ କରୁଛି। ତେଣୁ ଅତିଥି ପାଇବାରେ ଗତ ବର୍ଷ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେ ହେଇନପାରେ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ମହୋତ୍ସବ ବ୍ୟୟବହୁଳ ହୋଇଥାଏ ଏବଂ ସେଇ ଅର୍ଥ କିଭଳି ଭାବରେ ଆମେ ଯୋଗାଡ଼ କରିବା,